ମୁଁ ଏଠି ଆସିଛି, ସେ ପିଲା ଯେଉଁ ସାନ କେଦାରସନ ପଣ୍ଡା ହେଲା, ସିଏ ତାଙ୍କର ଆଗେ ରାସ୍ତା କାମ କରୁଥିଲା, ପାଠ ପଢ଼ିନି, ମୂର୍ଖ ସେ, ତାର ମୁଣ୍ଡ ଦୋଷ ଅଛି।
କିଏ ସେ ତାର?
ମୁଁ ତା କଟକ ମେଡ଼ିକାଲ ନେଇଥିଲି। କ'ଣ ହେଲା?
କୁହ କୁହ କୁହ
କ'ଣ ବାଗେଇ କହିବେ? ସତ କଥା କହୁଛି, ସତ ଅନୁଯାୟୀ ଏଠି କହିଲି।
କୁହ, କୋଉଟା ଆପଣ କୁହନ୍ତୁ।
ଥରେ ଏରକମ ଗୋଟେ କାର କୁଟି ଗୋଟେ ନେଇକି ପଳେଇ ଆସିଥିଲା। ହଁ, ତା ସାଙ୍ଗ କିଏ, ସେ ସାଙ୍ଗ ବି ଧରା ହେଇଛନ୍ତି, ଧରା ହେଇଥିଲା, ଜେଲ୍ ଖଟିଲା। ଆଚ୍ଛା, କା ଗାଡ଼ି ତା ହାତ ଧରେଇଛନ୍ତି, ତାକୁ ଡାକି ନେଇକି ଫୋନ୍ କରି ଡାକି ନେଇଛନ୍ତି, ଡାକି ନେଇକି ତା ଗାଡ଼ି ଧରିଥିଲେ। ଏଠି ବି ଗାଁରେ ହେଲା କଥା, ଥାନାକୁ ଗଲା, ଥାନାବାଲା ଆସିଥିଲେ, ମଙ୍ଗଳପୁର ଆମ ଝୁମ୍ପୁରି ଥାନାବାଲା ନେଇକି ଗଲେ, ଜେଲ୍ ଖଟିଲା। ଖଟି ଖାଟିକି ତାପରେ ଜେଲ୍ ତେବେ ବି ମାସେ କି 15 ଦିନ ଖଣ୍ଡେ ହେବ,
କେତେ ଦିନ ଜେଲରେ ରହିଥିଲେ? ଆଚ୍ଛା।
4 ମାସ କେଉଁଟା ହେଲା କି? ହଁ, ମୁଁ ଏତେ ଖିଆଲ କରିପାରୁନି। ଆଚ୍ଛା, ଥିଲା, ମୁଁ ଯାଇଥିଲି ଥାନା, ଜେଲ୍ ବାଲା ବି କହିଲେ ଏଇଟା ନିରୀହ ଟୋକାଟାକୁ ଫସେଇ ଦେଇଛନ୍ତି, ବୁଝିଲ, ଇଏ ବି ଆକୁ ନିଶା ପାଣି ଦେଇକି ଏକ ସବୁ କାମ କରାହେଇଛି।
ଆଚ୍ଛା, ଇଏ ଯୋଉ ପିଲା ଚୋରି ସିଏ କରିଥିଲେ?
ପିଲା ଚୋରି, ସେ ଯେଉଁ ମାଇ ଯେଉଁ ନାରୀ କଥା କହୁଛ, ତା ନାରୀ ନା କ'ଣ ମୁଁ ଜାଣିନି। ସେ ନାରୀ ଫୋନ୍ କରିଥିଲା, ହେଲା, ଡାଇରେକ୍ଟ ମୋତେ ନେଇପାରିବେ କି ତା ପାଖକୁ? ମୁଁ ଯାଇକି ତା ଶାସ୍ତି ପଚାରି କେତେ ଚାଲାକରେ ମୋ ପିଲାକୁ ଡାକିଛି, ହେଲା, ଡାକିଛି।
ଆଚ୍ଛା, କଣ ପାଇଁ ଡାକିଥିଲା?
ସେ ତାକୁ ମ୍ୟାରେଜ୍ କରେ, ତୁ ବାହା ହେଲା ଝିଅଟା, ତୁ ମୋତେ କାହିଁ ଜଣେଇନୁ ମ୍ୟାରେଜ୍ କରିବୁ ବୋଲି କହିଲୁ?
ଆଚ୍ଛା।
ହଁ, ତୁ ତାକୁ ଫସେଇ ଦେଇଛୁ ନା, ଏଇଟା ମୂର୍ଖଟା ବୁଝିନି କିଛି।
ଆଚ୍ଛା, ଆପଣଙ୍କ ପୁଅ 200 CCTV ଯାଞ୍ଚ କରାହେଇଥିଲା, 200 CCTV
ହଁ, ଆକୁ ଯଦି ଏ ନାରୀ କହିଥିବ, ଏ ମୁଁ ଦେଖୁଛି, ନ୍ୟୁଜ୍ ଦେଖୁଛି, ଏ ଯେଉଁ ନାରୀ କହିଛି ତାକୁ, ସେ ନାରୀ ତ କହିଛି ତା ଛୁଆ ଦରକାର, ତୋର ପା 3ଟା ଛୁଆ କାଳେ ଅଛି, ତୁ କାହିଁ ଗୋଟେ ଛୁଆକୁ କହିଲୁ?
କଣ
ଏ ପିଲାକୁ କାହିଁ ଫସେଇଲୁ? ମୋ ପୁଅକୁ କାହିଁ ଫସେଇଲୁ? ମୋ ପୁଅ କହିଛି, ନିଶା ପାଣି ଦେଇଛି, ଦେଇକି ତାକୁ କହିଥିବ ଏଇ ଛୁଆକୁ ଉଠେଇକି ଆଣ, ତାହେଲେ ତୁ ନେଇନୁ କେମିତି ହେବ?
ଆପଣଙ୍କ ପୁଅ ନାଁରେ ବାରମ୍ବାର ଅଭିଯୋଗ ପୂର୍ବରୁ ମଧ୍ୟ ହେଇଥିଲା।
ଏଇଆ ପା କହୁଛି ସାର୍, ଆପଣ ଜାଣିନାହାନ୍ତି।
ଆଚ୍ଛା,
ତାକୁ ନିଶା ପାଣି ଖୋଉଛନ୍ତି, ସେ ମୂର୍ଖଟା କିଛି ଜାଣିପାରେ ନା, କିଛି ଜାଣିପାରିବନି।
କିଛି ଜାଣିନି, କିନ୍ତୁ ଚୋରି କରନ୍ତି।
ଚୋରି କରିବାକୁ ତୁମେ ଡାକି ନେବ, ସେ ଚୋରି କରିଛି।
କିଏ କିଏ ସବୁ ଡାକି ନିଅନ୍ତି?
ଯେଉଁ ସାଙ୍ଗ ତାର ଥିଲେ, ମୁଁ କ'ଣ ତା ନାଁ ଜାଣିଛି?
କିଏ ସେ ନା କହୁନାହାନ୍ତି?
ତା ସାଙ୍ଗ ନାଁ ଜାଣିଛି କି?
ଆପଣ ଯଦି କହୁଛନ୍ତି କିଏ ତାଙ୍କୁ ପ୍ରବୃତ୍ତି କରନ୍ତି ଦିଅନ୍ତି ବୋଲି।
ପଚାରିଲେ ଥାନାକୁ ପଚାରିବେ, ସେ କିଏ ଲୋକ ଥିଲା, ତାକୁ ଧରା ହେଇଥିଲା।
ଘରକୁ ଆସିଲେଣି?
ହାଁ, କାହିଁ ପିଲା, କାହିଁ ପିଲା ତ ଭୁବନେଶ୍ୱରରେ ଅଛି, ସେ ଥାନାରେ ଥିବ।
ଘରକୁ ଆସ, କୋଉଠି ଅଛନ୍ତି? ଥାନାରେ ଥିବ। ଆପଣ ଏତେ କଥା ଜାଣିଛନ୍ତି କିନ୍ତୁ ପିଲା କୋଉଠି ଚୋରି
ହଁ, ବା ନ୍ୟୁଜ୍ ଦେଖୁଛି, ମୁଁ ପା ନ୍ୟୁଜ୍ ଦେଖୁଛି। ନ୍ୟୁଜ୍ରେ ଆପଣ ଯାହା ରିପୋର୍ଟ ଦେଉଛନ୍ତି ଭୁବନେଶ୍ୱର ନ୍ୟୁଜ୍ ବାଲା, ମୁଁ ତା ଦେଖୁଛି। ମୁଁ ବା ଯାଇଥିଲି ଥାନାକୁ ସେଦିନ ଭୁବନେଶ୍ୱରକୁ, ହେଲା, ସେ ଥାନାବାଲା କହିଲେ, ମୁଁ ଯେତେବେଳେ ଖବର ପାଇଲି ଫୋନ୍ କରିଥିଲି, ମୁଁ ମୋ ପୁଅ ମୋବାଇଲକି ମୁଁ ଫୋନ୍ କରିଛି। ଫୋନ୍ କଲାବେଳକୁ ଥାନାବାଲା ମୋତେ କହିଲେ ସେ ଥାନାରେ ଅଛି। କେଉଁ ଥାନା? ସେ କ'ଣ କହିଲା, ପା ଥାନା ବୋଲି କହିଲା। ସେ ପା ଥାନାକୁ ଗଲି, ସେ ସାର୍ କହିଲେ ନା ଏଠି ତୁମ ପୁଅ ଆସିନି, ହେଲା। ଫଟୋ ନ୍ୟୁଜ୍ କରିକି ସବୁ ଦେଖିଲି, କହିଲେ ନା ଇଏ ପିଲା ନୁହେଁ। ତାପରେ ଯେତେବେଳେ ଦେଖେଇଲେ, କହିଲେ ହଁ ଏଇ ମୋ ପୁଅ, ବୁଝିଲେ। ଏ ସତ କଥା ମୁଁ କହୁଛି, ଆଉ କିଛି ନାହିଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡ଼। ଏଟା ହେଉଛି ଆମର ଗଙ୍ଗାଧରପୁର ଗ୍ରାମ, ଗାଁର ନାମ ହେଉଛି ଗଙ୍ଗାଧରପୁର। ଆଜ୍ଞା, କିଛି ଦିନ ପୂର୍ବରୁ ଆପଣ ଯେଉଁ ଦେଖିଥିଲେ ଅର୍ଗସ୍ ନ୍ୟୁଜ୍ରେ ଏବଂ କିଛି ଆମର ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖିଥିଲେ କି ସୁଦର୍ଶନ ବୋଲି ଏକ ପିଲା, ଯିଏକି କେଦାରସନ ବୋଲି ଏକ ପିଲା ଯିଏକି ଏକ ଛୁଆ ଚୋରି କରିଥିଲା, ଆପଣ ଦେଖୁଥିଲେ। ସିଏ ଆଜ୍ଞା ପୂର୍ବରୁ ଜଡ଼ିତ ବହୁତ କେସ୍ରେ, ଯେଉଁଠିକି ଗାଁରେ ଏକ ଗଲିକା ଚୋରରୁ ସିଏ ଆଜି ଏକ ଗ୍ୟାଙ୍ଗଷ୍ଟାରରେ ପରିଣତ ହେଲାଣି। ଏହା କହିଲେ କୌଣସି ଭୁଲ ହେବ ନାହିଁ। ତାଙ୍କ ପାରିବାରିକ ଲୋକ ଏହା ଏକ ସୁଚିନ୍ତିତ କାଳ୍ପନିକ କାହାଣୀ କରି ସେମାନେ ରୋଲ କରୁଛନ୍ତି ଯେ ଏଟା ଆମ ପିଲାର ମୁଣ୍ଡ ଦୋଷ ଥିଲା, ଏ ଥିଲା। କିଛି ମୁଣ୍ଡ ଦୋଷ ଆଜ୍ଞା ନାହିଁ। ତାକୁ ଆପଣ ବହୁତ ବର୍ତ୍ତମାନ ସାଇନ୍ସ ବହୁତ ଡେଭଲପ୍ କଲାଣି, ଲୋକ ଯାଇକି ଚନ୍ଦ୍ରରେ ପହଞ୍ଚିଲେଣି। ଆପଣ ସେ ପିଲାକୁ ନେଇ ମେସିନରେ ବସାନ୍ତୁ, ତା ମୁଣ୍ଡକୁ ପରୀକ୍ଷା କରନ୍ତୁ, କୌଣସି 1% ବି ପାଗଲର କୌଣସି କିଛି ବାହାରିବ ନାହିଁ। ଏଭଳିଆ ଲୋକ ଯଦି ଆମ ଗ୍ରାମରେ ରୁହେ ବା ଆମ ଗାଁରେ ରୁହେ, ଆମେ ଅନସେଫ୍ ଫିଲ୍ କରୁଛୁ। ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ଅନସେଫ୍ ଫିଲ୍ କରୁଛନ୍ତି। ଇଏ ଆଜ୍ଞା ଗାଁରେ ମଟର ପାଖରୁ, ଧାନ ପାଖରୁ, ଗ୍ୟାସ୍ ଟାଙ୍କି ପାଖରୁ ଚୋରି ନାରୀ ଇଏ ବହୁତ କଥାରେ ନିବୃତ୍ତ ଅଛି। ତେଣୁ ଆକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଗଣତନ୍ତ୍ର ଏଭଳି ଆମ ଭାରତବର୍ଷରେ କସାବ ଭଳିଆ ଲୋକକୁ ବି ବହୁତ ଦିନ ରଖିକି ତା ପିଛେ ଖର୍ଚ୍ଚ କରାହେଇକି ବି ରଖାହେଉଛି। ନବବାବୁଙ୍କ ନବ ଦାସଙ୍କ କଥା ବି ଆପଣ ଦେଖନ୍ତୁ, ମର୍ଡର ଆମେ ଖୋଲା ଆଖିରେ ହେଲା, କିନ୍ତୁ ତାହା ବି ପ୍ରମାଣ ଖୋଜାଯାଉଛି। ତେଣୁ ଏଭଳି ଲୋକକୁ ଆପଣ ଯଦି ବିଗ୍ ଟାଇମ୍ ବହୁତ ଦିନ ନ ରଖିବେ, କଷ୍ଟଡି ଭିତରେ ନ ରଖିବେ, ଏମାନେ ତାଙ୍କର ନିଜସ୍ୱ ପ୍ରକୃତିକି ଭୁଲିବେ ନାହିଁ ଏବଂ ସେ ବାରମ୍ବାର ଭୁଲ କରିଚାଲିବେ।
ତେଣୁ ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି, ମୋହନ ମାଝୀଙ୍କୁ ମଧ୍ୟ ନିବେଦନ କରୁଛି ଏବଂ ଆମର ଭାରତର ଆଇନକୁ ନିବେଦନ କରୁଛି, ଓଡ଼ିଶାର ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣମାନେ ଏହା ପ୍ରତି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଏକ ସାଧାରଣ କଥା ନୁହେଁ। ବିଗତ କିଛି ଦିନ ତଳେ ଆପଣ ବିଶ୍ୱାସ କରିବେନି, ଆମ ଏଇ ଗ୍ରାମର କିଛି କିଛି ଅଞ୍ଚଳ ଦୂର କଥା ମୁଁ କହୁଛି, ଏକ ଭୂଷାମାଲ ଦୋକାନ ଥିଲା। ଠିକ ଭୋର 3ଟା ଇଏ ଯାଇକି ତାର କର୍କଟକୁ ଭାଙ୍ଗି ତା ଭିତରେ ପଶୁଥିଲା। ପଶିବା ଭିତରେ ସେ କିଛି ଚୋରି କରୁଥିଲା, କିନ୍ତୁ ସମୟ ନ ପାଇବାରୁ ତାର ଓଜନ କଣ୍ଟା ଏବଂ ବହୁତ କିଛି ଜିନିଷ ସେ କାଢୁଥିଲା ଏବଂ ମାଲିକ ଦେଖିଦେଇଥିବାରୁ ତାକୁ ଚପଲ ମାଳ କରି ଏ ଗ୍ରାମ ତା ସହିତ ପଡ଼ୋଶୀ ଗ୍ରାମରେ ତାକୁ ବୁଲେଇଥିଲେ, ମୁଗୁରରେ ମଧ୍ୟ ତାକୁ ପାହାର ଦେଇଥିଲେ। ବହୁତ ଚୋରିରେ ସେ ସମ୍ପୃକ୍ତ ଅଛି। ବିଗତ ଅଳ୍ପ ଦିନ କଥା ମୁଁ କହୁଛି, ସେ ମଧ୍ୟ ଆରେଷ୍ଟ ହେଇ ଥାନାରେ ଥିଲା। ଆ ପରେ ବର୍ତ୍ତମାନ ଚାଇଲ୍ଡ କେସ୍ କରିଛି। ମନେ କରନ୍ତୁ, ଏଭଳି ଏକ ସୁଚିନ୍ତିତ ଟ୍ରାପ୍ରେ ସେ ଯଦି ସଫଳ ହେଇଯାଇଥାନ୍ତା, ଭାବନ୍ତୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଏ ମିଡ଼ିଆ ମାଧ୍ୟମରେ କହୁଛି, ଆପଣ ଭାବନ୍ତୁ ଯଦି ସେ ସଫଳ ହେଇଯାଇଥାନ୍ତା ତାହେଲେ ଆ ପରେ ସେ ବହୁତ ବଡ଼ କେସ୍ କରିପାରିଥାନ୍ତା। ମନେ କରନ୍ତୁ ଆପଣ ଧରା ପଡ଼ିଲେ, ଧରା ନ ପଡ଼ିଥିଲେ ସେ ବହୁତ ଉପରକୁ ପଳେଇଥାନ୍ତା। ତେଣୁ ଯେହେତୁ ଧରିଛନ୍ତି, ମୁଁ ବହୁତ ପୋଲିସ ପ୍ରଶାସନକୁ ମୁଁ ଏତେ ଲୋକଙ୍କ ଆଗରେ ଅର୍ଗସ ମାଧ୍ୟମରେ ସ୍ପେଶାଲି କହୁଛି, ବହୁତ ବହୁତ ଧନ୍ୟବାଦ। ଆମ ଆଇନ ଏଭଳି ଭାରତୀୟ ଜନତା ପାର୍ଟି ଟାଇମରେ ଯେଉଁଭଳି ଭାବେ ଖୁବ୍ କମ୍ ସମୟ ଭିତରେ ଏତେ ବଡ଼ ଏକ ଇସ୍ୟୁକୁ ଧରିଥିଲେ, ବିଗତ ଦିନର ପିହୁ ପରି ବହୁତ କେସ୍ ଅଛି ଯୋଉଟାକି ଆମେ ଆଜି ବି ଆଦିତ୍ୟ ଦାସ ଭାଇଙ୍କ କଥା କୁହନ୍ତୁ, ଯେ ସମାଜସେବୀ, ତାଙ୍କ କଥା ବି ଆମେ ଧରି ପାରିନାହାନ୍ତି।
ଆମେ ଦୁଇ ପଦରେ କହିବା ଯେ ଆଙ୍କୁ ଯୋଉ ଦେଖୁଛନ୍ତି, ଇଏ ପ୍ରକୃତ ପକ୍ଷେ ଆଙ୍କୁ ପୋଲିସ ବର୍ତ୍ତମାନ ଛାଡ଼ିଦେବା ପାଇଁ ଚାହୁଁଛି, ଛାଡ଼ି ଦେଇଛି।
ଆଜ୍ଞା, ପୋଲିସ ଛାଡ଼ିଦେବା ପାଇଁ କ'ଣ ପାଇଁ ଛାଡ଼ି ଦେଇଛି? ପୋଲିସ ଛାଡ଼ି ଦେଇଛି ମାନେ ଆକୁ ନିହାତି ଇନକ୍ୱାରି କରିବା ଦରକାର।
ଆପଣ ଗାଁ ଲୋକ ହିସାବରେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ତଦନ୍ତ ନ କଲେ ବି ଗାଁର ବାଲି ଗୋଡ଼ି ମାଟି ସମସ୍ତେ ଜାଣନ୍ତି ଏମାନେ ଦୋଷୀ, ଏମାନେ ନିଶ୍ଚିତ ଭାବରେ ଏସବୁ କାମରେ ନିୟୋଜିତ, ନିଶ୍ଚିତ ଏଣ୍ଟାୟାର ଫ୍ୟାମିଲି ଆଜ୍ଞା, ଆ ଦେହରେ ଏଣ୍ଟାୟାର ଫ୍ୟାମିଲି ପୁରା ଟ୍ରାପ୍ରେ ଅଛନ୍ତି।
ଆଚ୍ଛା, ଜାଣି ଶୁଣିକି କ୍ରାଇମ୍ କରୁଥିଲା।
ଏମାନେ ଜାଣି ଶୁଣି ଜାଣିଛନ୍ତି ଭାରତର ଗଣତନ୍ତ୍ର ସିଷ୍ଟମ କ'ଣ, ବେଲ୍ ହେଇଯିବେ କୌଣସି ଭୁଲ କଲେ, ପୋସ୍କୋ ଆଇନ ନୁହଁ, ଏହା କୌଣସି ମର୍ଡର କେସ୍ ନୁହଁ। ଆପଣ ଜାଣିଛନ୍ତି 6 ମାସ 3 ମାସ ଭିତରେ ବେଲ୍ ନିଶ୍ଚିତ ହେଇଯିବେ। ତେଣୁ ଆଇନକୁ ଏମାନେ ସବୁ ପୁରା ପଢି ଯାଇଛନ୍ତି, ଏମାନେ ଚୋରିରେ ନିବୃତ୍ତ ରହୁଛନ୍ତି, ଏମାନେ ଏଇଭଳି କାର୍ଯ୍ୟ କରିଚାଲିବେ।
ଚାହୁଁଛନ୍ତି ଏ କେସରେ ତାଙ୍କୁ ଦଣ୍ଡ ମିଳୁ?
ନିଶ୍ଚିତ ମିଳୁ, ନ ମିଳିଲେ ଆଜ୍ଞା ଆମେ ରାଜରାସ୍ତାକୁ ଗଲେ ମୁଁ ଗ୍ରାମବାସୀ ମାନେ ଫାଇନାଲ କରୁଛୁ ନା କଣ କହୁଛନ୍ତି ଆପଣମାନେ? ନା କୁହନ୍ତୁ ଆଜ୍ଞା। ନିଶ୍ଚିତ ଦେଖନ୍ତୁ, ଇଏ ଚୋରି କରିକି ତାଙ୍କ ମୁହଁ କେତେ ଟାଣ ଦେଖନ୍ତୁ ଆଜ୍ଞା, ନିହାତି ଅପମାନିତ କଥା।
ପିଲା ନାଁରେ ଅଭିଯୋଗ ଆସିଛି ପିଲା ଚୋରି ବେଳେ ଆପଣ ଫୁଟେଜ ମଧ୍ୟ ଦେଖିଥିବେ। ସେ ପିଲାର ନାଁ କଣ, ସେ ପ୍ରକୃତ ସେଠି ଚୋରି କରୁଥିଲା କି ନାହିଁ ଏବଂ ଏହାର ପୁରା ଘଟଣାଟା କଣ?
ଆକ୍ଚୁଆଲି ଆଙ୍କ ତିନି ପୁଅଙ୍କ ଭିତରେ ମୁଁ ଜାଣିପାରୁନି, ସୁଦର୍ଶନ ପଣ୍ଡା କହୁଛନ୍ତି, ତାକୁ ଡାକନ୍ତି ଛୁଆ ପୁଅ।
ଆଚ୍ଛା
ଛୁଆ ପୁଅର କେଦାରସନ, ସରି କେଦାରସନ, କିନ୍ତୁ ଡାକନ୍ତି ଛୁଆ ପୁଅ, ଅଞ୍ଚଳର ଛୁଆ ପୁଅ ନାଁରେ ବିଖ୍ୟାତ।
ଆଚ୍ଛା
କିନ୍ତୁ ଏ ଗାଁ ଭିତରେ ଆମେ ବି ଭୟଭୀତ ଅବସ୍ଥାରେ ଅଛୁ ବର୍ତ୍ତମାନ। କ'ଣ ଭୟଭୀତ ଅବସ୍ଥାରେ ସମସ୍ତେ ବି ଅଛନ୍ତି। କିଛି ଦିନ ପୂର୍ବରୁ ମାନେ ଏ କେସ୍ଟା ଯେତେବେଳେ ହେଲା, ଦୁଇଟା ଲୋକ କିଏ 4 ଦିନ ପୂର୍ବରୁ ଆସିଥିଲେ ଆମ ଘର ପାଖକୁ। ଆସିକି ଦୁଇଟା ବାଇକ୍ରେ ଅଜିତ କୁମାର ପଣ୍ଡାଙ୍କ ଘର ଏଇଟା ନା ପଚାରିଲେ। ପଚାରିଲା ଭିତରେ ଯେ ମୋ ସ୍ତ୍ରୀକି କହିଲେ ଯେ ଅଜିତ କୁମାର ପଣ୍ଡା ଘରେ ଅଛନ୍ତି ନା? ମୁଁ ଫୋନ୍ କରୁଛି ବାରମ୍ବାର, କାହିଁକି ସେ ଫୋନ୍ ଆଟେଣ୍ଡ କରୁନାହାନ୍ତି। ତେଣୁ ମୁଁ ମୋ ସ୍ତ୍ରୀ ଯେତେବେଳେ ମୋ ପାଖକୁ ଫୋନ୍ କରେ, କହିଲି ରୁହ ଫୋନ୍ କରୁଛି। ସେ ଦୁଇ ଜଣ କ'ଣ କଲେ, ଗେଟ୍ ପାଖକୁ ପଳେଇ ଆସିଲେ। ଗେଟ୍ ପାଖକୁ ପଳେଇ ଆସିଲେ ଯେତେବେଳେ ଦେଖିଲେ, ମୋତେ ଯେତେବେଳେ ପଚାରିଲେ ଯେ ଫୋନ୍ କରୁଛନ୍ତି ଉଠଉନା କାହିଁକି, ଦେଖିଲା ବେଳକୁ ଗୋଟିଏ କଲ୍ ନାହିଁ। କିଏ କ'ଣ ଆମେ ଜାଣିପାରିଲୁ। ତା ଠିକ୍ 4 ଦିନ ପରେ ଏ ଘଟଣାଟା। ତାର ମୋ ସ୍ତ୍ରୀକି ସେ ଜିନିଷଟା ଦେଖେଇଲି, ଏଇ ଦେଖ ଗୋଟେ ଅନ୍ଧୁଣୀ ପାଖରୁ କିଏ ଗୋଟେ ଚୋରି କରିକି ନେଇଗଲାଣି, ଇଏ ବୁଲିବା ଜାଣିନୁ ଆମେ। ତାପର ଠିକ୍ 4 ଦିନ ପରେ ଏ ନ୍ୟୁଜ୍ ବାହାରିଲା ଏଟା। ତେଣୁ ପୂର୍ବରୁ ଯେ ତରୁଣ ପଣ୍ଡା କହିଗଲେ, ବିଗତ ଦିନରେ ସେ ଯେଉଁ ଭୂଷାମାଲ ଦୋକାନରୁ ଚୋରି କରିଥିଲେ, ବାହାର ଚୋରି ଗୁଡ଼ାକ ଆମ ନଲେଜ ଭିତରେ ନାହିଁ କି ଯାହା ଶୁଣୁଛୁ ଯାହା ନ୍ୟୁଜ୍ ଦେଖୁଛୁ। କିନ୍ତୁ ଏ ଯେଉଁ ପାଖ ପଡ଼ିଶାରୁ ଚୋରି କରିଥିଲା, ଜୋତା ମାଳ ପକେଇଥିଲେ, ଗାଁରେ ଗୋଟେ ଲେଖିକି ରଖିଥିଲେ ଟୋଟାଲ ଗ୍ରାମବାସୀ ସେ ଗାଁକୁ ଆସିବନି। ତ କିଛି ଦିନ ଏଇଟା କଣ୍ଟିନ୍ୟୁ ହେଲା। ତାପରେ ଧୀରେ ଧୀରେ ଘରବାଲା ଇନକ୍ଲୁଡ଼ିଂ କରିକି ତାକୁ ଏଣ୍ଟର କରାଇଲେ। କରାଇଲା ପରେ ଯେହେତୁ ଗ୍ରାମବାସୀ ଘର ଲୋକ, ତେଣୁ କିଛି ଧୀରେ ଧୀରେ ସେଇଟା ଗ୍ୟାପ୍ ହେଇଗଲା। ସେ ଘରକୁ ଆସିଲା, ପୁଣି ତା କର୍ତ୍ତବ୍ୟ ତା କାମ ସବୁ ଚଲେଇଲା।
ଆଚ୍ଛା,
ଯେଉଁ ଭଳିଆ ଚୋରି କରିଥିଲା ସେଇଭଳିଆ ଚୋରି କଲା।
ଇଏ ପେଶାରେ କଣ ଜଣେ ପୁରା?
ପେଶାରେ ଭଲ ଭଲ ପେଶାରେ ଚୋର, ପ୍ରଫେସନାଲ ଚୋର, ପ୍ରଫେସନାଲ ପୁରା ଛୁଆଟି ବେଳୁ ମୁଁ ଜାଣିବାରେ ଚୋର।
ଆଚ୍ଛା ଆଚ୍ଛା, ସେ ତ ଏବେ ମଣିଷ ଛୁଆ ଚୋରି କଲେଣି।
ମଣିଷ ମାନେ ବହୁତ କ୍ରିମିନାଲ ସେ। କାଲି ବି ସକାଳେ ଆମ ଗ୍ରାମରୁ କାହାକୁ ବି ଛୁଆଙ୍କୁ ନେଇଯାଇପାରେ, ସେଟା ବି କହିହେବନି।
ଆଚ୍ଛା,
ମୁଁ କାଲି ବି ତା ବାପାକୁ ପଚାରିଥିଲି, ଏ କଥା କହିଥିଲି, କହିଲା ମୁଁ କ'ଣ କରିବି ମୋତେ କହୁଛି। ମୁଁ କହିଲି ବି କ'ଣ କରିବୁ, ତୁ ଚିନ୍ତା କରିବୁ ତୋ ପୁଅ। ଗ୍ରାମରେ ଆମେ କେମିତି ରହିବୁ, ଆମେ ସାହି ପଡ଼ିଶା ଭଲ ମନ୍ଦ।
ତାହେଲେ ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ପିଲାକୁ ଯେଉଁ ଦଣ୍ଡ ଆକ୍ଚୁଆଲି ନା ଯାହା ଦଣ୍ଡ ବିଧାନ ଥିବ ସେ ଦଣ୍ଡ ବିଧାନ, କିନ୍ତୁ ଆମ ଗ୍ରାମରେ ସେ ଆସିପାରିବନି।
ଆଚ୍ଛା
ଆମେ ଜାଣିବାର ଉଚିତ, କାରଣ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆମକୁ ପ୍ରୋଟେକ୍ସନ୍ କିଏ ଦେବ?
ଆଚ୍ଛା
କାଲି ସକାଳେ ଆମ ଛୁଆକୁ ନ ନେଇପାରିବ ବୋଲି କ'ଣ କଥା ଅଛି?
ଆଚ୍ଛା,
କିନ୍ତୁ ଆମର ଗୋଟେ କିଛି କ୍ଷତି କରିପାରିବନି ବୋଲି କ'ଣ କଥା ଅଛି? ସମସ୍ତେ ଗାଁରେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଏଇ ଯେଉଁ ଛୁଆ ଚୋରି କେସ୍ ପରଠାରୁ। ଯାଇ ବାଇକ୍ ଚୋରି କରୁଥିଲା, କାହା ଡାଲି ଚୋରି କରୁଥିଲା, ଠିକ୍ ଅଛି, କିନ୍ତୁ ବିଜେପି ସରକାରକୁ ଧନ୍ୟବାଦ, ଯେହେତୁ ସେ ଖୁବ୍ 48 ଘଣ୍ଟା ଭିତରେ ଧରିଥିବାରୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ।
ଆମ ଗାଁ ପିଲା ଭଲ ଭାବରେ ଆମେ ଜାଣିଛୁ, ଆଗରୁ ସେ ବହୁ ଚୋରି କେସ୍ରେ ସଂଶ୍ଳିଷ୍ଟ ଅଛି ଏବଂ ସେ ଯଦି ଆଜି ଏତେ ବାଟ ଚୋରି ଇଏରେ ଯାଇଛି, କେବଳ ତା ଫ୍ୟାମିଲି ସପୋର୍ଟରେ ହିଁ ଯାଇଛି। ତା ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟ ତାକୁ ସପୋର୍ଟ କରିଛନ୍ତି ଏବଂ ଚୋରି କଲେ ଥାନାକୁ ଯାଇକି ତାକୁ ଆଣିଛନ୍ତି ଏବଂ ସବୁଥିରେ ପ୍ରୋତ୍ସାହନ ଦେଉଛନ୍ତି। କେବଳ ତାର ଫ୍ୟାମିଲି ମାନେ ଆ ଦେହରେ ସଂଶ୍ଳିଷ୍ଟ, ସବୁ କେସ୍ରେ ସଂଶ୍ଳିଷ୍ଟ, କୌଣସି କେସ୍ରେ ଫ୍ୟାମିଲି ନାହାନ୍ତି ବୋଲି କଥା ନାହିଁ। ନହେଲେ ଗୋଟେ ପିଲା ଏତେ ବାଟକୁ ଯାଇନଥାନ୍ତା। ସେ ପ୍ରଥମ ଚୋରି କଲା, ଯଦି ତାକୁ ସେଇଠି ଠୋକର ଦିଆହେଇଥାନ୍ତା, ଥାନାରୁ ଅଣା ନ ଯାଇଥାନ୍ତା, ସେ 6 ମାସ ବର୍ଷେ ରହିଥାନ୍ତା, ତାହେଲେ ସେ ଚେଞ୍ଜ ହେଇଥାନ୍ତା। କିନ୍ତୁ ସେ ଯାଉଛି, 2 ଦିନ ପରେ ଇଏ ଯାଇକି ତାକୁ ଯେମିତି ହେଲେ ଆଣୁଛନ୍ତି। ଆଣିଲା ପରେ ସେ ଆସ୍ତେ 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 ତାର ବଢ଼ି ଚାଲିଛି କ୍ରିମିନାଲ, ଆଉ କ'ଣ ଲାଷ୍ଟ।
କଥା କୁହାଯାଉଛି ଯେ ପରିବାର ଲୋକ କହୁଛନ୍ତି ସେ ମାନସିକ ବିକୃତ।
ମିଛ କଥା ସୁଧୁ। କୌଣସି ମାନସିକ ବିକୃତ ନାହିଁ, କୌଣସି ମାନସିକ ବିକୃତ ନାହିଁ, ଯେଉଁଟା ମିଛ ସୁଧୁ। ଠାକୁର ଚୋରି, ମନ୍ଦିର ଚୋରି, ଭୂଷାମାଲ ଦୋକାନରୁ ଚୋରି, ଗାଁରେ ଗୋଟେ ମଟର ଫଟର ମାଣ୍ଡିଆ ଯାହା ମିଳିଲା ସବୁ ଚୋରି, ଧାନ ବସ୍ତା ଚୋରି, ଆଉ ଏ ଯେଉଁ ଗ୍ୟାସ୍ ଟାଙ୍କି ସେସବୁ ଚୋରି, ସବୁ ଚୋରିରେ ସେ ସଂଶ୍ଳିଷ୍ଟ ଏବଂ ଡାଇରେକ୍ଟ ନିଜେ ହିଁ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।